ବିଶ୍ୱ ମହାମାରୀର MCQ କିଛି କରିବା, ଦେଖିବା କେତେ ମନେ ଅଛି। ଏଇଟା ପରୀକ୍ଷା ପ୍ରଦୀପ ବହିରୁ ଅଛି, କରୁଛି ହେଲା। କେଉଁଟି ଏକ ପରଜୀବୀ ନୁହେଁ? କେଉଁଟି ଏକ ପରଜୀବୀ ନୁହେଁ? କବକ, ଶୈବାଳ, ବୀଜାଣୁ, ଭୂତାଣୁ। ଅବଭିୟସଲି ଶୈବାଳ ହବ। କବକ ବି ପରଜୀବୀ ଭଳିଆ କାମ କରେ ବେଳେ ବେଳେ। କିଛି ରୋଗ ସୃଷ୍ଟିକାରୀ କବକ ବି ଅଛନ୍ତି ନା। ନେକ୍ସଟ, ମୁଖ୍ୟତଃ ଉଦ୍ଭିଦ ଜଗତରେ ଡେସ୍ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। ମୁଖ୍ୟତଃ ଉଦ୍ଭିଦ ଜଗତରେ କାହା ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହେଇଥାଏ? କବକ ମାନଙ୍କ ଦ୍ୱାରା ହେଲା। ଉଦ୍ଭିଦ ମାନଙ୍କ ଠାରେ ବେଶୀ ସଂକ୍ରାମକ ରୋଗ କବକ ମାନେ କରିବେ। ୟେସ୍। କେଉଁଟି ଏକ ବିଶ୍ୱ ମହାମାରୀ ରୋଗ ଅଟେ? କୋଉଟା ବିଶ୍ୱ ମହାମାରୀ ଜାଣିବା କଥା, କୋଭିଡ-19। କେଉଁ ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ପୃଥିବୀକୁ ବସନ୍ତ ରୋଗ ମୁକ୍ତ ଘୋଷଣା କରିଛି? କୋଉ ମସିହାରୁ ବସନ୍ତ ରୋଗ ମୁକ୍ତ ଘୋଷଣା ହେଇଛି? 1980। କେଉଁ ଦେଶ HIV ଏଡ୍ସକୁ ପ୍ରଥମେ ଚିହ୍ନଟ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ପ୍ଲେଗ ରୋଗ କାହା ଦ୍ୱାରା ହୋଇଥାଏ? ପ୍ଲେଗ ମୂଷା ଦ୍ୱାରା। କୋଭିଡ-19 ପ୍ରଥମେ କେଉଁ ଦେଶରେ ଚିହ୍ନିତ ହୋଇଥିଲା? କୋଭିଡ-19 ଫାଷ୍ଟ, ଏଟା ଆଉ ପଚାରିବାକୁ ଅଛି, ସମସ୍ତେ ଜାଣିଥିବ, ଚାଇନା। କୋଭିଡ-19 କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ? ଲଡ୍ଡୁ କ୍ୱେଶ୍ଚିନ୍। କରୋନା ଭୂତାଣୁ ଦ୍ୱାରା। 2020 ମସିହା କେଉଁ 2020 କେଉଁ ମାସରେ କୋଭିଡ-19 ନାମକରଣ କରାହେଲା? ନାମକରଣ କେବେ ହେଲା? ନେମିଂ, ନାମକରଣ ଫେବୃଆରୀ ମାସରେ, 2020 ଫେବୃଆରୀ ମାସରେ। କରୋନାର ଅର୍ଥ କଣ? କରୋନାର ଅର୍ଥ ମୁକୁଟ ହେଲା, ମୁକୁଟ। ସାର୍ସ ଆଉ ମର୍ସ ବ୍ୟାଧିର ଉତ୍ପତ୍ତି କାହାଠାରୁ ହୋଇଛି? ସାର୍ସ ଆଉ ମର୍ସ ବ୍ୟାଧିର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି ପ୍ରମାଣିତ ହୋଇଛି। ଦେଖିଲ, ବାଦୁଡ଼ିରୁ ହେଇଛି। ତାପରେ ମଧ୍ୟବର୍ତ୍ତୀ ପୋଷକ ଅଲଗା ଅଲଗା ଥିଲା, ବୁଝିପାରୁଛ? ନେକ୍ସଟ, କରୋନା ଭୂତାଣୁର ବ୍ୟାସ କେତେ ଅଟେ? 60ରୁ 140 ନାନୋମିଟର। 60ରୁ 140 ନାନୋମିଟର, ମନେ ରଖିଥିବ, NM। Next, ଭୂତାଣୁର ଶ୍ୱେତସାର ଯୁକ୍ତ ପୁଷ୍ଟିସାରକୁ କଣ କୁହାଯାଏ? ଶ୍ୱେତସାର ଯୁକ୍ତ ପୁଷ୍ଟିସାର କଣ କହିବା? କ୍ୟାପସିଡ, କ୍ୟାପସିଡ ହେଲା। କୋଭିଡ-19 ର ଜୀବନ ଚକ୍ର ଡେସ୍ ସୋପାନରେ ସମାପ୍ତ ହୋଇଥାଏ। ଜୀବନ ଚକ୍ର କେତେଟା ସୋପାନ? ପାଞ୍ଚଟି, ପାଞ୍ଚଟି ସୋପାନରେ ହେଇଥାଏ। ଠିକ ଅଛି, ଜୀବନ ଚକ୍ରର ପାଞ୍ଚଟି ଷ୍ଟେଜ ଅଛି। ନେକ୍ସଟ, କେଉଁ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରିବା ଉଚିତ? ରୋଗୀର ମାସ୍କକୁ ବିଶୋଧିତ କରିବା ପାଇଁ କୋଉ ଦ୍ରବଣ ୟୁଜ କରାଯାଏ? Sodium hypochlorite. ଅମ୍ଳଜାନ ସଂତୃପ୍ତି ସ୍ତର ଡେକ୍ସ ଶତାଂଶ ତଳକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଅମ୍ଳଜାନ ସଂତୃପ୍ତି, ଅକ୍ସିଜେନ ସାଚୁରେସନ ଲେଭେଲ କେତେରୁ କମ ହେଲେ ଡାକ୍ତରଙ୍କ ପାଖକୁ ଯିବାର ଅଛି?
92%ରୁ। କୋଭିଡ-19 ପାଇଁ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକାଟି କଣ? ଫାଷ୍ଟ ଟୀକା କୋଉଟା? କୋଭିସିଲ୍ଡ। କୋଭିସିଲ୍ଡ। ଭାରତରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ଟୀକାର ନାଁ? ପୁରାପୁରି ସ୍ୱଦେଶୀ ଜ୍ଞାନ କୌଶଳରେ କୋଉଟା ତିଆରି ହେଇଛି? କୋଭାକ୍ସିନ୍। କୋଭାକ୍ସିନ୍ କମ୍ପ୍ଲିଟଲି ଇଣ୍ଡିଆରେ ଡେଭଲପ ହେଇଛି। କେଉଁ ଜୀବଟି କୋଭିଡ-19ର ମଧ୍ୟବର୍ତ୍ତୀ ପୋଷକ ମନେ କରାଯାଏ? ମଧ୍ୟବର୍ତ୍ତୀ ପୋଷକ କଣ ହେଇଥିବ? ପେଙ୍ଗୋଲିନ। ପେଙ୍ଗୋଲିନରେ ବାଦୁଡ଼ି ଓ ପେଙ୍ଗୋଲିନରୁ କରୋନା ଭୂତାଣୁର ନୂତନ ଶ୍ରେଣୀଟି ବିକଶିତ ହେଇଛି ବୋଲି କୁହାହେଇଛି। ଦେଖ, ମଧ୍ୟବର୍ତ୍ତୀ ପୋଷକ ହଉଛି ପେଙ୍ଗୋଲିନ। ଓକେ, ନେକ୍ସଟ, କେତେ ମସିହା କୋଭିଡ-19କୁ ବିଶ୍ୱବ୍ୟାପୀ ମହାମାରୀ ମାନ୍ୟତା ମିଳିଥିଲା? ବିଶ୍ୱବ୍ୟାପୀ ମହାମାରୀ କେବେ କୁହାହେଇଥିଲା? 2020ରେ। କୋଭିଡ-19 ଭୂତାଣୁ ଅନୁବଂଶୀୟ ପଦାର୍ଥର ଗଠନ କିପରି? ତାର ଯୋଉ ଅନୁବଂଶୀୟ ପଦାର୍ଥ, ଜେନେଟିକ ମେଟେରିଆଲ କେମିତି ଥିବ? ଫାର୍ଷ୍ଟ ଅଫ ଅଲ୍ ଡିଏନଏ ନଥିବ ଆଇରେ, ଡିଏନଏ କୁ କାଟିଦିଅ, ଆରଏନଏ ଥିବ। ଆରଏନଏ ଥିବା ଭୂତାଣୁ। ଏକ କୁଣ୍ଡଳୀ ବାଲା ନା ଦୁଇ କୁଣ୍ଡଳୀ ବାଲା? ଏକ କୁଣ୍ଡଳୀ ପରା। ଏକ କୁଣ୍ଡଳୀ ଯୁକ୍ତ ଆରଏନଏ। ନେକ୍ସଟ, ଟୀକା ପ୍ରସ୍ତୁତିରେ ଥିବା ବିଭିନ୍ନ ସୋପାନ ମଧ୍ୟରୁ କେଉଁଟି ନୁହେଁ? ପ୍ରାକ୍ ନିଦାନିକ ପରୀକ୍ଷଣ, ଡ୍ୟାସ୍, ବିସ୍ତାରିତ, ଅନିୟାମକ। ଟୀକା ପ୍ରସ୍ତୁତିରେ ଥିବା ବିଭିନ୍ନ ସୋପାନ ମଧ୍ୟରୁ କେଉଁଟି ନୁହେଁ? ନିରାପତ୍ତା ହେଇଥିବ ଏଇଟା। ଟୀକା ପ୍ରସ୍ତୁତିର ସୋପାନ ଯାକ ମନେ ପକାଅ। ଫାଷ୍ଟ ହଉଛି ପ୍ରାକ୍ ନିଦାନିକ ପରୀକ୍ଷଣ, ତାପରେ ହଉଛି ନିରାପତ୍ତା ପରୀକ୍ଷଣ, ତାପରେ ହଉଛି ବିସ୍ତାରିତ ପରୀକ୍ଷଣ, ତାପରେ ଦକ୍ଷତା ପରୀକ୍ଷଣ, ତାପରେ ନିୟାମକ ଅନୁମତି। ଓକେ, ସୋ ପ୍ରାକ୍ ନିଦାନିକ ଅଛି, ନିରାପତ୍ତା ଅଛି, ତାପରେ କଣ ଥିଲା? ବିସ୍ତାରିତ ପରୀକ୍ଷଣ ଅଛି, ଅନିୟାମକ ଏଇଟା ନାହିଁ, ଅନିୟାମକ ଓଲଟା ହେଇଯାଉଛି ନା। ନେକ୍ସଟ, କୋଭିଡ-19 ଭୂତାଣୁ ସାଧାରଣତଃ ଡ୍ୟାସ୍ ଠାରୁ ଡ୍ୟାସ୍ ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ରହିଥାଏ। କୋଭିଡ-19 ଭୂତାଣୁ ପୋଷକ କୋଷ ବାହାରେ କେତେରୁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ହେଲା। କୋଉ ସରଫେସରେ କେମିତି? କାର୍ଡବୋର୍ଡ ଉପରେ କୋଭିଡ-19 କେତେ ଘଣ୍ଟା ବଞ୍ଚିପାରିବ? କାର୍ଡବୋର୍ଡ ଉପରେ 24 ଘଣ୍ଟା ବଞ୍ଚିପାରିବ। କେତେ ଡିଗ୍ରୀ ତାପମାତ୍ରାରେ ଭୂତାଣୁ ଅକାମୀ ହେଇଥାଏ କୋଭିଡ-19 ଭୂତାଣୁ? 72 ଡିଗ୍ରୀ। ମନୁଷ୍ୟ ଶରୀରରେ କେଉଁ ସ୍ଥାନରେ ଭୂତାଣୁ ମାତ୍ରା ସର୍ବାଧିକ ଥାଏ? କୋଉଠି ସେଟା ବେଶୀ ଥିବରେ କୋଭିଡ-19 ଭୂତାଣୁ? ହାତରେ, ପାଦରେ, କାନରେ। ଅବଭିୟସଲି ଶ୍ୱାସତନ୍ତ୍ର ଜନିତ ରୋଗ ମାନେ ନାକରେ ହିଁ ବେଶୀ ଥିବ ନା। 2020 କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଭାରତର ପ୍ରଥମ ଲହର କୁହାଯାଏ? ଫାଷ୍ଟ ୱେଭ, ପ୍ରଥମ ଲହର 2020 ମାର୍ଚ୍ଚରୁ ସେପ୍ଟେମ୍ବର, ମାର୍ଚ୍ଚରୁ ସେପ୍ଟେମ୍ବର ଫାଷ୍ଟ ଲହର। କେଉଁ କୋଭିଡ-19 ଦ୍ୱିତୀୟ ଲହର ପାଇଁ ଦାୟୀ? ଦ୍ୱିତୀୟ ଲହର ପାଇଁ ଡେଲ୍ଟା। ତୃତୀୟ ଲହର କେରକ ପାଇଁ କୋଉ ରୂପ, କେଉଁ ରୂପ ପାଇଁ ତୃତୀୟ ଲହର ଆରମ୍ଭ ହେଇଥିଲା?
ଓମିକ୍ରନ୍। ଅନେକ ଗୁଡ଼ିଏ ନବୋଦ୍ଭବନରୁ ଜାତ ଭୂତାଣୁକୁ କଣ କୁହାଯାଏ? ଭେରିଏଣ୍ଟ। ଭେରିଏଣ୍ଟ ବା ଭିନ୍ନ ରୂପ। ଏପର୍ଯ୍ୟନ୍ତ କୋଭିଡ-19 ଡେସ୍ଟି ଭିନ୍ନ ରୂପ ମିଳିଛି। କେତେଟା ଭିନ୍ନ ରୂପ ଅଛି ଟୋଟାଲ ଉପରେ? 16ଟା ଭିନ୍ନ ରୂପ ଅଛି। 2020 କେଉଁ ମାସରେ ଲକଡାଉନ ଆରମ୍ଭ ହେଇଥିଲା? ଲକଡାଉନ ମାର୍ଚ୍ଚ 22, ମାର୍ଚ୍ଚ 22 ପରା, ମାର୍ଚ୍ଚ 25। ଆଚ୍ଛା, ମାର୍ଚ୍ଚ 22 ଦିନ ଜନତା କର୍ଫ୍ୟୁ ଥିଲା ନାଇଁ କି? ଫାଷ୍ଟ ଡେ ଯେଟା ଆରମ୍ଭ ହେଇଥିଲା ଜନତା କର୍ଫ୍ୟୁ, ଫାଷ୍ଟ ଟାଇମ, ଫାଷ୍ଟ ଗୋଟେ ଦିନ ଲୋକମାନଙ୍କୁ କୁହାହେଲା ନିଜେ ନିଜେ ହୁଅ ବୋଲି। ତା ପରଠୁ ତ ଚାଲିଲା ବର୍ଷେ ଯାଇ ଲକଡାଉନ। ପୃଥିବୀରେ ସବୁଠାରୁ କ୍ଷିପ୍ର ବେଗରେ କ୍ଷୟ ହେଉଥିବା ପ୍ରାକୃତିକ ସମ୍ପଦଟି କୋଉଟା? ଜଙ୍ଗଲ। କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ବିଦ୍ୟୁତ ଶକ୍ତି ପ୍ରାକୃତିକ ନୁହେଁ। ପଶ୍ଚିମବଙ୍ଗର କେଉଁ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ କରାଯାଇଛି? ଶାଳ ଜଙ୍ଗଲ ସଂରକ୍ଷିତ କରାଯାଇଛି ପଶ୍ଚିମବଙ୍ଗର ଆରାବରି। ନିମ୍ନୋକ୍ତ କେଉଁଟି 3R ପଦ୍ଧତିରେ ଅନ୍ତର୍ଭୁକ୍ତ ନୁହେଁ? Reduce, reuse, recycle. ଉତ୍ତୋଳନ କୁଆଡୁ ଆଇବ? ଶାଳିଆ କ୍ଷୁଦ୍ର ନଦୀବନ୍ଧ ଯୋଜନା କେଉଁଠାରେ ଅବସ୍ଥିତ? ଶାଳିଆ କ୍ଷୁଦ୍ର ନଦୀବନ୍ଧ ଯୋଜନା କୋଉଠି ଅଛି? ବାଣପୁର। ସର୍ଦ୍ଦାର ସରୋବର ନଦୀବନ୍ଧ କେଉଁ ରାଜ୍ୟରେ ଅଛି? ସର୍ଦ୍ଦାର ସରୋବର ଗୁଜୁରାଟରେ ଅଛି, ଗୁଜୁରାଟ ସର୍ଦ୍ଦାର ସରୋବର ଡ୍ୟାମ। ଗଣ୍ଡା ସୁରକ୍ଷା ପ୍ରକଳ୍ପ ଭାରତର କେଉଁଠାରେ ଅଛି? ଗଣ୍ଡା, ହିପୋ, କାଜିରଙ୍ଗା ନ୍ୟାସନାଲ ପାର୍କ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଓଡ଼ିଶାରେ କୋଉଠି ଅଛି? ବାଘ, ବାଘକୁ କୋଉଠି ସଂରକ୍ଷଣ ଦିଆହଉଛି? ଶିମିଳିପାଳ। ଚଢେଇ ସୁରକ୍ଷା ପ୍ରକଳ୍ପ ଓଡ଼ିଶାରେ କୋଉଠି ଅଛି? ଚଢେଇ, ଚଢେଇ କୋଉଠିକି ଆସୁଛନ୍ତି ବେଶୀ? ଚିଲିକା। ଉକ୍ତିଟିକୁ ପଢି ଠିକ ଉତ୍ତରଟି ସୂଚାଅ। ପରିବେଶ ସମ୍ପର୍କିତ ସମସ୍ୟା ଗୁଡ଼ିକରୁ ଅଧିକାଂଶ ମାନବକୃତ। ପ୍ରାକୃତିକ ସମ୍ପଦ ଅପରିମିତ ଅଟେ। ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପାହାଡି ଛେଳି ନିକଟ ଅତୀତରେ ଲୋପ ପାଇଯାଇଛନ୍ତି। ତିନିଟା ଭିତରୁ କୋଉ କୋଉ ଉକ୍ତି ଠିକ? ପ୍ରାକୃତିକ ସମ୍ପଦ ଅପରିମିତ, ଏଇଟା ତ ଭୁଲ। ପରିବେଶ ସମ୍ପର୍କୀୟ ସମସ୍ୟା ଗୁଡ଼ିକରୁ ଅଧିକାଂଶ ମାନବକୃତ, ଏଇଟା ଠିକ। ଥାର୍ଡଟା ଦେଖିଲ, ମରିସସ୍ ଦ୍ୱୀପରେ ପାହାଡି ଛେଳି ଲୋପ ପାଇଯାଇଛନ୍ତି, ଏଇଟା ବି ଭୁଲ। 1 ଠିକ, 2 3 ଭୁଲ, କୋଉ ଅପସନରେ ଅଛି? Option C. Okay, next, ଏକ ସିଂହ ବିଶିଷ୍ଟ ଗଣ୍ଡା କେଉଁ ରାଜ୍ୟର କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଆନ୍ତି? ଗୋଟେ ସିଂହ ବାଲା ଗଣ୍ଡା ଏବେ ଦେଖିଲେ ପରା କାଜିରଙ୍ଗା। କମଣ୍ଡଳୁ, କମଣ୍ଡଳୁ କେଉଁ ପ୍ରକାର ଉଦ୍ଭିଦ? କମଣ୍ଡଳୁ ଗଛ ମାଂସାହାରୀ, ପୋକମାନଙ୍କୁ ଖାଇବା ପାଇଁ। ଆସନ୍ତା କେତେ ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହେଇଯିବ? କୋଇଲା କେତେ ବର୍ଷ ସରିବ? 50 ବର୍ଷ ଭିତରେ ପେଟ୍ରୋଲିୟମ ଆଉ 100 ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହେଇଯିବ। 100 ଡି। ଆମ ଦେଶରେ ଜଙ୍ଗଲ ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଜଙ୍ଗଲ ଆଇନ ଫାର୍ଷ୍ଟ ଟାଇମ ଜଙ୍ଗଲ ଆଇନ 1927 ମସିହାରେ ହେଇଥିଲା। ଜାତୀୟ ଜଙ୍ଗଲ ନୀତି କେବେ ପ୍ରଣୟନ ହେଇଥିଲା? 88ରେ।
କେଉଁ ମସିହାରେ ବନ୍ୟଜୀବ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? ବନ୍ୟଜୀବ ସୁରକ୍ଷା ଆଇନ, ବନ୍ୟଜୀବ ସୁରକ୍ଷା ଆଇନ ଏଇଟା 1972। ଗ୍ରେଟ୍ ଇଣ୍ଡିଆନ ବୁଷ୍ଟାର୍ଡ କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? ଗ୍ରେଟ୍ ଇଣ୍ଡିଆନ ବୁଷ୍ଟାର୍ଡ ଲୁପ୍ତପ୍ରାୟ ଜାତି। ନିମ୍ନୋକ୍ତ କେଉଁଟି ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ ନୁହେଁ? ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ ନୁହେଁ। ମାମଥ। ମାମଥ ମାନେ କୋଉ ଆଗରେ ଥିଲେ, ଏବେ ଲୁପ୍ତ ହେଇଗଲେଣି ପୁରା। କେଉଁ ରାଜ୍ୟରେ ଅପିକୋ ଆନ୍ଦୋଳନର ସୂତ୍ରପାତ ହେଇଥିଲା? ଅପିକୋ କର୍ଣ୍ଣାଟକ। ଚିଲିକାର ନଳବଣକୁ କଣ ଭାବେ ଘୋଷଣା କରାଯାଇଛି? ନଳବଣ ସଂରକ୍ଷିତ ଜୀବମଣ୍ଡଳ, ପ୍ରାଣୀ ଉଦ୍ୟାନ, ଅଭୟାରଣ୍ୟ, ପକ୍ଷୀ ବସୋଦ୍ୟାନ। ନଳବଣ ଅଭୟାରଣ୍ୟ ପରା। ଚିଲିକାର ନଳବନ ଅଭୟାରଣ୍ୟ, ଅଭୟାରଣ୍ୟରେ ଯାଉଛି ନା? ହଁ, ନଳବନ ଅଭୟାରଣ୍ୟ। ରେଡ୍ ଡାଟା ବୁକ୍ କିଏ ପ୍ରକାଶ କରେ ରେ? WWF, World Wildlife Fund, UNESCO, IUCN, UNO. IUCN, IUCN ର ଫୁଲ ଫର୍ମ କହିଲ ଦେଖିବା। IUCN ର ଫୁଲ ଫର୍ମ କୁହ। International Union for Conservation of Nature and Natural Resources. International Union for Conservation of Nature and Natural Resources. ଉତ୍ତରପ୍ରଦେଶର କେଉଁ ଜାତୀୟ ଉଦ୍ୟାନରେ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା କାର୍ଯ୍ୟ କରୁଛି? ଉତ୍ତରପ୍ରଦେଶର କେଉଁ ଜାତୀୟ ଉଦ୍ୟାନରେ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା? ଉତ୍ତରପ୍ରଦେଶର ବାଘ କୋଉଠି ସଂରକ୍ଷଣ କରାହଉଛି? Jim Corbett. Indira Gandhi canal ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି? ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ରାଜସ୍ଥାନ। କେଉଁଟି ଏକ ପୁନଶ୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ? ନୁହେଁ କହିଛି, ଯାହାକୁ ପୁନଶ୍ଚକ୍ରଣ କରିହବନି, ରିସାଇକଲ କରିହବନି। ନୁହେଁ କହିଛି, ନୁହେଁ। ପୁନଶ୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ। ପ୍ଲାଷ୍ଟିକ ବୋତଲକୁ କରିହବନି। ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନର ନାମ କଣ? ପ୍ରଥମ ଜାତୀୟ ଉଦ୍ୟାନ ଭିତରକନିକା। ଗୋଟିଏ ହିଁ ଅଛି, ଏକମାତ୍ର ଭିତରକନିକା ଜାତୀୟ ଉଦ୍ୟାନ। ଶିମିଳିପାଳକୁ ପ୍ରସ୍ତାବ ଦିଆହେଇଛି, ହେଇନି ଆହୁରି। ତ ଭିତରକନିକା ହବ କରେକ୍ଟ ଆନ୍ସର। କେଉଁ ମସିହାରୁ କଣ ରେଡ୍ ଡାଟା ବୁକ୍ କେଉଁ ମସିହାରୁ ପ୍ରସ୍ତୁତ କରାଗଲାଣି? ରେଡ୍ ଡାଟା ବୁକ୍ ବହିରେ ନାହିଁ ଏଟା। କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ଜାତୀୟ ଉଦ୍ୟାନ ଅବସ୍ଥିତ? ଜାତୀୟ ଉଦ୍ୟାନ ତ ଗୋଟେ ଅଛି ଆଉ, ଭିତରକନିକା। ସୁବର୍ଣ୍ଣ ମର୍କଟ କେଉଁଠାରେ ଦୃଷ୍ଟିଗୋଚର ହୁଏ? ସୁବର୍ଣ୍ଣ ମର୍କଟ ଦୁର୍ଲଭ। ବିଲୁପ୍ତ ହୋଇଥିବା ଡୋଡୋ ପକ୍ଷୀ ନିମ୍ନସ୍ଥ ମଧ୍ୟରୁ କେଉଁ ସ୍ଥାନରେ ଦେଖାଯାଉଥିଲା? ଡୋଡୋ କୋଉଠି ଥିଲା? ଡୋଡୋ, ଡୋଡୋ ପକ୍ଷୀ ମରିସସରେ ଥିଲା। ଚିପକୋ ଆନ୍ଦୋଳନ କେଉଁ ମସିହାରେ ହେଇଥିଲା? ଚିପକୋ ଆନ୍ଦୋଳନ 1972 ହବ, ହେଲା। କେଉଁ ନଦୀବନ୍ଧ ଯୋଜନାଟି ମୟୂରଭଞ୍ଜରେ ନିର୍ମିତ ହେଇଛି? ମୟୂରଭଞ୍ଜର ନଦୀବନ୍ଧ ଯୋଜନା ଖଡ଼ଖାଇ। ଜୈବ ବିବିଧତାର ପ୍ରମୁଖ ଉତ୍ସଟି କେଉଁଟି? ଜୈବ ବିବିଧତାର ପ୍ରମୁଖ ଉତ୍ସ ଜଙ୍ଗଲ। ବୃହତ୍କାୟ ପାଣ୍ଡାକୁ କେଉଁ ବିପନ୍ନ ଜାତିର ଅନ୍ତର୍ଭୁକ୍ତ କରାହେଇଛି? ବୃହତ୍କାୟ ପାଣ୍ଡା ମାନେ ଲୁପ୍ତ ପ୍ରାୟ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସାମାଜିକ ଜନ ପ୍ରକଳ୍ପର ଉଦ୍ଦେଶ୍ୟ କଣ?
ସାମାଜିକ ଜନ ପ୍ରକଳ୍ପ ମାନେ ଲୋକମାନଙ୍କୁ ସାମିଲ କରିବା, ଜନସାଧାରଣଙ୍କ ସହଯୋଗରେ ସାମାଜିକ ବନ ସୃଷ୍ଟି କରିବା। ଜୀବକୋଷର ଶତକଡ଼ା କେତେ ଭାଗ ଜଳ? 85ରୁ 90%। କେଉଁ ବିଶ୍ୱ ବନ୍ୟଜୀବ ପାଣ୍ଠିକୁ ବୁଝାଇଥାଏ? ବିଶ୍ୱ ବନ୍ୟଜୀବ ପାଣ୍ଠି, World Wildlife Fund, WWF। ଜୈବ ଗ୍ୟାସରେ କେଉଁ ଗ୍ୟାସ ଅଧିକ ଥାଏ? ଜୈବ ଗ୍ୟାସରେ ସବୁଠୁ ଅଧିକ କ'ଣ ଥିବ? Methane, CH4। ପୃଥିବୀରୁ ମିଳୁଥିବା ନିର୍ଦ୍ଦିଷ୍ଟ ପରିମାଣର ସୌର ଶକ୍ତିକୁ କ'ଣ କୁହାଯାଏ? ପୃଥିବୀରୁ ମିଳୁଥିବା ନିର୍ଦ୍ଦିଷ୍ଟ ପରିମାଣର ସୌର ଶକ୍ତିକୁ କ'ଣ କୁହାଯାଏ? ସୌର ପ୍ରବାହ। କେଉଁଟି ଅନ୍ୟ ତିନିଟି ଠାରୁ ପୃଥକ? ବାୟୁ, ଜଳ, ଜୈବ ବସ୍ତୁତ୍ୱ, ଡିଜେଲ। ଡିଜେଲ ତିନିଟା ଯାକ ନବୀକରଣ ଯୋଗ୍ୟ, ଡିଜେଲଟା ନବୀକରଣ ଅଯୋଗ୍ୟ। କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ଡାଇଜେଷ୍ଟର କୂପ, ପ୍ରତିଫଳକ। ଡାଇଜେଷ୍ଟର କୂପ ଅଲଗା। ଭେରି ଗୁଡ, ଠିକ ଆନ୍ସର ଦଉଛ। କାହିଁକି? ଡାଇଜେଷ୍ଟର କୂପ ଅଛି ଆମର ଗୋବର ଗ୍ୟାସ ପ୍ଲାଣ୍ଟର, କିନ୍ତୁ ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଆଉ ପ୍ରତିଫଳକ ଏ ତିନିଟା ହଉଛି ତମର ସୋଲାର କୁକର, ସୌର ଚୁଲାର ଅଂଶ। ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋୱାଟ ସୌରଶକ୍ତି ପଡ଼ିଥାଏ? ପ୍ରତି ବର୍ଗ ମିଟରକୁ କେତେ କିଲୋୱାଟ ସୌରଶକ୍ତି ପଡ଼େ? 1.2 କିଲୋୱାଟ ବୋଧେ। 1 ବର୍ଗ ମିଟରରେ 1.2 କିଲୋୱାଟ ସୌରଶକ୍ତି ପଡ଼ିଥାଏ। ଦେଖିପାରୁଛ ତ? ଆନ୍ସର କ'ଣ ହବ? 1.2 କିଲୋୱାଟ। ସୌର ପ୍ରବାହର ପରିମାଣ 1 ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟର ପ୍ରତି ପ୍ରାୟ କେତେ କ୍ୟାଲୋରି? ଏକ ପ୍ରତି ବର୍ଗ ସେଣ୍ଟିମିଟର ପ୍ରତି କେତେ କ୍ୟାଲୋରି ବୋଲି କହିଛି। 1 ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରକୁ ଏହାର ପରିମାଣ 2 କ୍ୟାଲୋରି। ଦେଖିପାରୁଛ? 2 କ୍ୟାଲୋରି। ସୋ ଅପସନ ଏ ହବ। ସୋଲାର ସେଲରେ କେଉଁ ପ୍ରକ୍ରିୟା କାର୍ଯ୍ୟକାରୀ ହୁଏ? ସୋଲାର ସେଲରେ କୋଉ ପ୍ରକ୍ରିୟା କାମ କରେ? ଆଲୋକ ଭୋଲ୍ଟୀୟ ପ୍ରଭାବ। ସିଲିକନ ସ୍ଫଟିକରେ କଣ ମିଶାଯାଇ ଏନ୍ ପ୍ରକାର ସିଲିକନ ପ୍ରସ୍ତୁତ କରାଯାଏ? ଏନ୍ ପ୍ରକାର ସିଲିକନ ପାଇଁ ଆର୍ସେନିକ ହବ, ଆଉ ପି ପାଇଁ ବୋରନ ହବ। ବୋରନଟା ତ୍ରିସଂଯୋଜୀ 3, ଆର୍ସେନିକଟା 5, ପଞ୍ଚ ସଂଯୋଜୀ। କେଉଁ ରାଜ୍ୟରେ ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର ରହିଛି? ବୃହତ୍ତମ ପବନ ଶକ୍ତି କେନ୍ଦ୍ର ଗୁଜୁରାଟ। କାହାକୁ ପବନର ଦେଶ କୁହାଯାଏ? ଡେନମାର୍କ। ରାନ୍ସ ନଦୀ ମୁହାଣରେ ଜୁଆର ଆଉ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତା ପ୍ରାୟ କେତେ ମିଟର ପାର୍ଥକ୍ୟ ରହେ? ରାନ୍ସ ନଦୀ ମୁହାଣରେ ଜୁଆର ଆଉ ଭଟ୍ଟା ଭିତରେ 14 ମିଟରର ପାର୍ଥକ୍ୟ ରହିଥାଏ। 14 ମିଟର ପାର୍ଥକ୍ୟ ରହେ, ହେଲା, ରାନ୍ସ ନଦୀ ମୁହାଣରେ। ସୋ ଆନ୍ସର ହବ ବି, 14। ସମୁଦ୍ର ପୃଷ୍ଠଭାଗର ଜଳ 2 କିଲୋମିଟର ଗଭୀର ଜଳର ତାପମାତ୍ରାରେ ପ୍ରାୟ କେତେ ପାର୍ଥକ୍ୟ ରହେ? ପୃଷ୍ଠଭାଗର ଜଳ ଆଉ 2 କିଲୋମିଟର ଗଭୀର ଜଳ ଭିତରେ କେତେ ପାର୍ଥକ୍ୟ ରହିବ? ପୃଷ୍ଠଭାଗର ଜଳ ଆଉ 2 କିଲୋମିଟର ଗଭୀର ଜଳ ଭିତରେ 293 କେଲଭିନର ପାର୍ଥକ୍ୟ ରହେ। 10 ନମ୍ବର ଡାଉଟ ବୋଲି କହିଲେ। ଭାରତର ବୃହତ୍ତମ ପବନ ଶକ୍ତି ଦେଖିଦବା, ଡାଉଟ ଅଛି ଯଦି।
ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର କନ୍ୟାକୁମାରୀ ଠାରେ ସ୍ଥାପନ କରାହେଇଛି। ଏଠାରେ 380 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତ ଭୁଲ ହେଇଗଲା ଆମର, ଗୁଜୁରାଟ ନୁହେଁ, ଏଇଟା ହବ ତାମିଲନାଡୁ। ତାମିଲନାଡୁ। ଠିକ ଅଛି। ଗୋବର ଗ୍ୟାସ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଗୋବର ଓ ପାଣିର ଅନୁପାତ କେତେ ହେଇଥିବାର ଅଛି? ଗୋବର ଆଉ ପାଣିର ଅନୁପାତ 4:5। କୋଇଲାକୁ କେଉଁ ପ୍ରକ୍ରିୟାରେ କୋକରେ ପରିଣତ କରାଯାଏ? କୋଇଲାରୁ କୋକ୍ ବାହାରିବା ପ୍ରଣାଳୀ ଅନ୍ତର୍ଧୂମ ପାତନ। କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମରୁ ବିଭିନ୍ନ ଉତ୍ପାଦ ସଂଗ୍ରହ କରାଯାଏ? ଆଂଶିକ ପାତନ, ଫ୍ରାକ୍ସନାଲ ଡିଷ୍ଟିଲେସନ, ନାଇଁ କି? ନିମ୍ନଲିଖିତ କେଉଁଥିରୁ ନାଭିକୀୟ ବିଭାଜନ ଦ୍ୱାରା ଶକ୍ତି ଉତ୍ପନ୍ନ କରାଯାଏ? ନାଭିକୀୟ ବିଭାଜନ, ନ୍ୟୁକ୍ଲିୟର ଫିଜନ, ନ୍ୟୁକ୍ଲିୟର ଫିଜନ ଦ୍ୱାରା ୟୁରାନିୟମ, ପ୍ଲୁଟୋନିୟମ, ଥୋରିୟମ, ସମସ୍ତ ହେଭି ଏଲିମେଣ୍ଟ ଗୁଡାକରୁ କରାଯାଏ। ୟୁରାନିୟମରୁ ହବ, ପ୍ଲୁଟୋନିୟମ ବି ହବ, ଥୋରିୟମ ବି ହବ। କେଉଁଟି ଜୈବ ବସ୍ତୁତ୍ୱରୁ ଶକ୍ତି ଉତ୍ପନ୍ନ ପାଇଁ ଆବଶ୍ୟକୀୟ ପ୍ରକ୍ରିୟା ନୁହେଁ? ଜୈବ ବସ୍ତୁତ୍ୱରୁ ଶକ୍ତି ଦହନ କରିକି କରିପାରିବା, ଗ୍ୟାସୀକରଣ, ବାଷ୍ପୀଭବନ, ତରଳୀକରଣ। କୋଉଟା ନୁହେଁ କହିଛି? ବାଷ୍ପୀଭବନ ନୁହେଁ। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଡାଇଜେଷ୍ଟର କୂପ, ପ୍ରବେଶ ପାତ୍ର, ପ୍ରପେଲର, ଧାତୁ ନିର୍ମିତ ଡୋମ୍। ପ୍ରପେଲର ଅଲଗା, ବାକି ତିନିଟା ଯାକ ଆମର ଗୋବର ଗ୍ୟାସ ପ୍ଲାଣ୍ଟର ଅଂଶ। ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ସମ୍ପର୍କିତ କେଉଁ ଉକ୍ତିଟି ଠିକ ନୁହେଁ? ଠିକ ନୁହେଁ କହିଛି। ସାମୁଦ୍ରିକ ତାପଜ ଶକ୍ତି ପବନ ଶକ୍ତି ଉପରେ ନିର୍ଭରଶୀଳ, ତରଳ ଏମୋନିଆ ଉପଯୋଗ କରାଯାଏ, ପୃଷ୍ଠଭାଗ ଜଳ, ଗଭୀର ଜଳ ପାର୍ଥକ୍ୟ, ବର୍ଷର ସବୁ ସମୟରେ। ପବନ ଶକ୍ତି ଉପରେ ନିର୍ଭରଶୀଳ, ଏଇଟା ଭୁଲ। ଆରେ, ସାମୁଦ୍ରିକ ତାପଜ ଶକ୍ତିରେ ପବନ ଶକ୍ତିର କଣ ଆବଶ୍ୟକ? ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ? ଆନ୍ଥ୍ରାସାଇଟଟା ସବୁଠୁ ଉତ୍କୃଷ୍ଟ ପରା। ଆନ୍ଥ୍ରାସାଇଟ୍ କୋଇଲାରେ ସବୁଠୁ ବେଶୀ ଥିବ, 94ରୁ 98% ଆନ୍ଥ୍ରାସାଇଟ୍। ବିଟୁମିନସଟା 79ରୁ 93, ଲିଗ୍ନାଇଟଟା 72 78, ପିଟ୍ଟା 71ରୁ କମ୍ ବା 44ରୁ 71, ସବୁଠୁ ଖରାପ ବା ସବୁଠୁ କମ୍ ଧରଣର ଇଏ। ତ ଆନ୍ସର ହବ ଆନ୍ଥ୍ରାସାଇଟ୍ର 94ରୁ 98, ବିଟୁମିନସର 79ରୁ 93। ସବୁଠାରୁ ନିକୃଷ୍ଟ ମାନର କୋଇଲା କିଏ? ଏବେ ଦେଖିଲେ ଆମେ ପିଟ୍। ସୌରଚୁଲାର ପ୍ରତିଫଳକ ପୃଷ୍ଠ ଡ୍ୟାସ୍ ଡ୍ୟାସ୍ ହେଇଥାଏ। ସୌରଚୁଲାର ପ୍ରତିଫଳକ ପୃଷ୍ଠ କଣ ହେଇଥିବ? ଅବତଳ ହେଇଥିବ। ଅବତଳ ହେଲେ ହିଁ ଯିଏ ଗୋଟେ ଜାଗାରେ ଫୋକସ କରିବ, ସବୁ ଲାଇଟକୁ ଗୋଟିଏ ଜାଗାରେ ଫୋକସ କରିବ। ନିମ୍ନଲିଖିତ କେଉଁ ସ୍ଥାନଟି ନାଭିକୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ ସହ ସମ୍ପୃକ୍ତ? ନାଭିକୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କୋଉଠି ଅଛି? କଳ୍ପକମରେ ବି ଅଛି, କୈଗାରେ ବି ଅଛି, କାକରାପୁରରେ ବି ଅଛି। ନାଭିକୀୟ ଶକ୍ତି। ତାପଜ ବିଦ୍ୟୁତ କେନ୍ଦ୍ରରେ କାହାକୁ ଇନ୍ଧନ ଭାବେ ବ୍ୟବହାର କରାଯାଏ? ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ଜଳାଯାଏ, କୋଇଲା। ନାଭିକୀୟ ବିଜ୍ଞାନରେ ବ୍ୟବହୃତ ଏକକ 1 electron volt is equal to dash joule। Joule ହେଲା। 1 electron volt is equal to କେତେ ଜୁଲ? 1.6 into 10 to the power minus 19 ହେଲା। ଗୋଟେ ଇଲେକ୍ଟ୍ରନର ଚାର୍ଜ ଯେତିକି ସେତିକି। 1 electron volt is equal to 1.602 into 10 to the power minus 19 joule। ଆକଳନ ଅନୁଯାୟୀ ଭାରତରେ ପବନ ଶକ୍ତିକୁ ବିନିଯୋଗ କରି ପ୍ରାୟ କେତେ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ? ଆକଳନ କରି ଦେଖାଯାଇଛି, ଭାରତର ପବନ ଶକ୍ତିକୁ ବିନିଯୋଗ କରି ପ୍ରାୟ 45,000 ମେଗାୱାଟ ବିଦ୍ୟୁତ ଶକ୍ତି କରାଯାଇପାରିବ। 45,000 ମେଗାୱାଟ।
ଠିକ ଅଛି, ଚଲୋ।